ରାଧା ବୋଲି ନାମଅଟେ ମୋରହୋ। ସୁଜ୍ଞନର ମାମୁଁ ମୋର ଗୋଇଟା ହରିବଂଶ ସମାଚାର। ମାମୁଁ ଗୋ, ଏ ମା ରାଧା ବୋଲି ନାମଅଟେ ମୋରହୋ। ଏ ମା ରାଧା ବୋଲି ନାମଅଟେ ମୋରହୋ। ସୁଜ୍ଞନର ସନ୍ଥନ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ସୁଜ୍ଞନର ସନ୍ଥନ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନିଲ, ଦିନେ କେନ୍ତା ଘଟଣା ଘଟିଛି ଜାଣିଛ? ଆର୍ ବିଷ୍ଣୁ ଦିହିଲେ ଆଦେଶ। ଯାବ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାବ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ଏ ମୁଁ ତ ବାଟେ ବାଳିକା ବୋଇଲି, ମାମୁଁ ବାଟେ ବାଳିକା ବୋଇଲି।
ବାଳିକା ହେଲ।
କାଁ ବୋଇଲି? ଯେତେବେଳେ ସେ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ ତମେ ମର୍ତ୍ତ୍ୟପୁରକୁ ଯା ବୋଇଲେ, ସେଇ ମର୍ତ୍ତ୍ୟପୁରକେ ଯା ବୋଇଲେ ଯେନ୍ ଆସିଲି, କେନୁ ଜାଣିଛ? ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧଇଲି। ଛୋଟ ଛୁଆଟେ ହେନ୍ତା ନାଇଁ, ସେ କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନ ମା। ଏ ମୁଇଁ ତ ପ୍ରବେଶିଲି ସେ ପଦ୍ମବନ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ମାମୁଁ ଗୋ, ଯେତେବେଳେ ସେଇ ପଦ୍ମବନକେ ଆସିକି ରହିଲି, ସେ ପଦ୍ମବନ କେନେ ଥିଲା ଜାଣିଛ?
କେନ ଥିଲା ନା?
ଆର୍ ଯମୁନା ନଦୀ ଉତ୍ତରେ। ସେ କାଳନ୍ଦୀ ପଦ୍ମବନ ରେ ଲବଣୀ, କାଳନ୍ଦୀ ପଦ୍ମବନରେ। ସେ ପକାପୁରାରେ ଥିଲି। ଏ ମତେ ହଂସ ଭାନୁ ନେଲେ ଧରି ଲବଣୀ, ହଂସ ଭାନୁ ନେଲେ ଧରି। আর ଦେଇଥିଲେ ସଂସରା ବସନ, ଏ ମତେ ଦେଇଥିଲେ ସଂସରା ବସନ। ସୁଜ୍ଞନର ସନ୍ଥନ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
କରି ମତେ ଚଞ୍ଚଳା ମାତାଙ୍କ ହସ୍ତରେ ଦେଇ ଦେଇଛ। ରାଧା ଦେବୀ ବୋଲି କେନ୍ତା ନା ଦେଇ ଜାଣିଛ? କହିଦେମି।
ନା ଦେଖିକରି।
ହଏ, ହେନ୍ତା ନାଇଁ ସେ। আর ଦେଖି ମୋର ରୂପ ଶୋଭା, আর ନାମ ମୋର ଦେଲେ ରାଧା ଲୋ ବୋଲି, ନାମ ମୋର ଦେଲେ ରାଧା। ବୃଷଭାନୁ ନାମ ଦେଲେ, আর ରାଧା ବୋଲି ନ ଡାକିଲେ ଲୋ ହରି, ରାଧା ବୋଲି ନ ଡାକିଲେ। আর ପଦ ଯୋଡ଼େ ବିପିନ ପାମର ମା, ଏଇଟା ପଦ ଯୋଡ଼େ ବିପିନ ପାମର ମା। ଜନର ସନ୍ତନରା ଏଇଟା ହଏ ବଂଶ, ଏଇଟା ହଏ ବଂଶ, ଏଇଟା ହଏ ବଂଶ ସମାଚାର।